ନିଜ ଜନ୍ମକଲା ଝିଅକୁ ବାପାର ଦୁଷ୍କର୍ମ ଅଭିଯୋଗ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସମ୍ପର୍କରେ ଅଭିଯୋଗ ଆସିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରୁ। କଟକ ଅତିରିକ୍ତ ଡିସିପିଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ନାବାଳିକାର ମା। ଏହି ଘଟଣା ଡେରାଡୁନରେ ଘଟିଥିବାରୁ ଏବଂ ସେଠାରେ ରାୟଗଡ଼ ଥାନାରେ ପୂର୍ବରୁ ମାମଲା ରୁଜୁ କରାଯାଇଥିବାରୁ ଏଠାରେ ଏତଲା ରୁଜୁ କରାଯାଇ ନାହିଁ। ତେବେ ପୁଲିସ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ପୀଡ଼ିତାର ମାଙ୍କ ଅଭିଯୋଗ ଅନୁଯାୟୀ ଡେରାଡୁନରେ ରହୁଥିବା ବେଳେ ତାଙ୍କ 9 ବର୍ଷର ଝିଅ ନିଜ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛି। ତାଙ୍କ ସ୍ୱାମୀ ଝିଅକୁ ସ୍କୁଲ ନେବା ବାଟରେ ଜଣେ ସାଙ୍ଗ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ପରେ ତାଙ୍କ ସ୍ୱାମୀ ସାଙ୍ଗ ସହ ମିଶି ଝିଅକୁ ବାରମ୍ବାର ଦୁଷ୍କର୍ମ କରିବା ସହ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ରଥମେ ସେ ଡେରାଡୁନର ରାୟଗଡ଼ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୁଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିବାରୁ ତାଙ୍କ ସ୍ୱାମୀ ଓ ସାଙ୍ଗ ଫେରାର ହୋଇଯାଇଥିଲେ ବୋଲି କହିଛନ୍ତି ପୀଡ଼ିତାଙ୍କ ମା।
ମୁଁ ତାକୁ କହିଲି, ମୁଁ କହିଲି ମୋ ପାଖରେ ବିଲକୁଲ ପଇସା ନାହିଁ। ତାହେଲେ ତୁ ତାକୁ ନେଇ।
ତେବେ ନିଜ ଜନ୍ମକଲା ଝିଅକୁ ବାପାର ଦୁଷ୍କର୍ମ ଅଭିଯୋଗ, ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସମ୍ପର୍କରେ ଅଭିଯୋଗ ଆସିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରୁ। କଟକ ଅତିରିକ୍ତ ଡିସିପିଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ନାବାଳିକାର ମା। ଏହି ଘଟଣା ଡେରାଡୁନରେ ଘଟିଥିବାରୁ ଏବଂ ସେଠାରେ ରାୟଗଡ଼ ଥାନାରେ ପୂର୍ବରୁ ମାମଲା ରୁଜୁ କରାଯାଇଥିବାରୁ ଏଠାରେ ଏତଲା ରୁଜୁ କରାଯାଇ ନାହିଁ। ତେବେ ପୁଲିସ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ପୀଡ଼ିତାର ମାଙ୍କ ଅଭିଯୋଗ ଅନୁଯାୟୀ ଡେରାଡୁନରେ ରହୁଥିବା ବେଳେ ତାଙ୍କ 9 ବର୍ଷର ଝିଅ ନିଜ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛି। ତାଙ୍କ ସ୍ୱାମୀ ଝିଅକୁ ସ୍କୁଲ ନେବା ବାଟରେ ଜଣେ ସାଙ୍ଗ ଘରକୁ ନେଇ ଦୁଷ୍କର୍ମ କରିଥିଲେ ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପରେ ତାଙ୍କ ସ୍ୱାମୀ ସାଙ୍ଗ ସହ ମିଶି ଝିଅକୁ ବାରମ୍ବାର ଦୁଷ୍କର୍ମ କରିବା ସହ କାହାକୁ କହିଲେ ଜୀବନ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଦୁଷ୍କର୍ମର ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଅନେକ ସମୟରେ ନାବାଳିକାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ଏହାରି ଭିତରେ ଜଣେ ବାପା ତା ଝିଅକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ତେବେ ଏହି ଘଟଣା ଡେରାଡୁନରେ ଘଟିଥିବାରୁ ଏବଂ ସେଠାରେ ରାୟଗଡ଼ ଥାନାରେ ପୂର୍ବରୁ ମାମଲା ରୁଜୁ କରାଯାଇଥିବାରୁ ଏଠାରେ ଏତଲା ରୁଜୁ କରାଯାଇ ନାହିଁ। ତେବେ ପୁଲିସ ଏହି ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ପ୍ରକୃତରେ ଅଭିଯୋଗ କ'ଣ ରହିଛି? ଅଭିଯୋଗ ଯାହା ଆସୁଛି, 9 ବର୍ଷର ଝିଅକୁ ନିଜ ବାପା ଓ ତା ବାପା ତା ସାଙ୍ଗ ସହ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ରାଜ୍ୟରେ ଗୋଟିଏ ଦୁଷ୍କର୍ମ ଘଟଣା ପରେ ଦୁଷ୍କର୍ମ ଘଟଣା ଘଟୁଥିବା ବେଳେ ଏହାରି ଭିତରେ କଟକରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଡେରାଡୁନରେ ଜଣେ ବାପା ତାର 9 ବର୍ଷର ଝିଅକୁ ନିଜ ସାଙ୍ଗ ସହ ମିଶି ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣୁଛନ୍ତି ସେଇ ଝିଅର ମା। କ'ଣ ସମ୍ପୂର୍ଣ୍ଣ ଘଟଣାଟି ରହିଛି?
ଦେଖନ୍ତୁ ଲିପି, କୁତ୍ସିତ ମାନସିକତାର ଆଉ ଏକ ଜ୍ୱଳନ୍ତ ପ୍ରମାଣ ମିଳିଛି। ତେବେ ଡେରାଡୁନରେ ଯେଉଁଭଳି ଭାବେ ଏଇ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ପାଖାପାଖି 2ରୁ 3 ବର୍ଷ ଧରି ରହୁଥିଲେ, ତାଙ୍କ ସ୍ୱାମୀ ସେଠାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ ତାଙ୍କର ଯେଉଁ 8 ବର୍ଷର ଯେଉଁ ଝିଅ ରହିଛି, ସେ 8 ବର୍ଷର ଝିଅ ଯେତେବେଳେ ଘରେ ଏକାକୀ ରହୁଥିଲା ଏବଂ ତାକୁ ଯେତେବେଳେ ବାପା ସ୍କୁଲ ଛାଡ଼ିବାକୁ ନେଉଥିଲା, ସେହି ସମୟରେ ବାପା ତାର ଏକ ସାଙ୍ଗ ସହିତ ମିଶି ସେ ଝିଅଟିକୁ ଏକ ପ୍ରକାର ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ତା ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା। ତେବେ ଏ କଥା କେବଳ ମା ଅଭିଯୋଗ କରିନାହିଁ। ଯେତେବେଳେ ଆମେ ଆମ କ୍ୟାମେରାରେ ସେଇ କୁନି ଝିଅଟି ଠାରୁ ପ୍ରତିକ୍ରିୟା ଚାହିଁଥିଲୁ, ସେ ମଧ୍ୟ କହିଥିଲା ତା ବାପା ତା ସହିତ କିଭଳି ଆଚରଣ କରେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଏହି ଅଭିଯୋଗ ଡେରାଡୁନରେ କରାଯାଇଥିଲା, ଏହି ଅଭିଯୋଗ ପରେ ବାପା ଫେରାର ହୋଇଯାଇଥିଲା ଏବଂ ବାପାର ଯେଉଁ ସାଙ୍ଗ ଯିଏକି ଘଟଣା ସହିତ ସମ୍ପୃକ୍ତ ଅଛି, ସେ ମଧ୍ୟ ଫେରାର ହୋଇଯାଇଛି। ଅନ୍ୟପଟେ କୁନି ଝିଅଟିର ଯେଉଁ ଡାକ୍ତରୀ ପରୀକ୍ଷା କରାଯାଇଥିଲା, ଡାକ୍ତରୀ ପରୀକ୍ଷାରେ ମଧ୍ୟ ଏହି ଅଭିଯୋଗର ପ୍ରମାଣ ମିଳିଥିଲା। ତେବେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱାମୀ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ପରେ ଏବଂ ଏହି ଅଭିଯୋଗର ପ୍ରମାଣ ମିଳିବା ପରେ ମଧ୍ୟ ଡାକ୍ତରୀ ପରୀକ୍ଷା ଦ୍ୱାରା, ତାପରେ ଶାଶୁଘର ଲୋକ ଓଲଟା ଏହି ମହିଳା ଜଣକୁ ପାଗେଳି ଏବଂ ତାଙ୍କ ଝିଅକୁ ସେ ଏଭଳି ଶିଖାଇ ବାପା ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବୋଲି ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଏସ୍ସିବିର ମେଣ୍ଟାଲ ୱାର୍ଡରେ ଟ୍ରିଟମେଣ୍ଟ କରାଇବା ପରେ ମଧ୍ୟ ଜଣାପଡ଼ିଲା କି ତାଙ୍କ ମାନସିକ ଅବସ୍ଥା ଠିକ୍ ଅଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଚୌଦ୍ୱାର ଥାନାରେ ସେ ଏନେଇ ଅଭିଯୋଗ କରିଥିଲେ, ତେବେ ଯେଉଁ କମିଶନରେଟ୍ ପୋଲିସ ରହିଛି, କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି, ଯେହେତୁ ଡେରାଡୁନରେ ଏନେଇ ଅଭିଯୋଗ ହୋଇସାରିଛି, ତେଣୁ ଦ୍ୱିତୀୟ ଅଭିଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ହଁ, ଏହା ସତ ଯେ ଯେହେତୁ ବ୍ୟକ୍ତି ଜଣକ ଫେରାର ହୋଇଯାଇଛି ଯାହାଙ୍କ ନାଁରେ ଅଭିଯୋଗ ହୋଇଛି, ତେବେ ତାକୁ ଧରିବା ପାଇଁ ଡେରାଡୁନ ପୋଲିସ ମଧ୍ୟ ପ୍ରୟାସ କରୁଛି ଏବଂ ଯେହେତୁ ସେଇ ବ୍ୟକ୍ତି ଜଣକ ଘର ହେଉଛି କଟକ ଚୌଦ୍ୱାର ଅଞ୍ଚଳରେ, ତେଣୁ କଟକ ଚୌଦ୍ୱାର ଅଞ୍ଚଳରୁ ମଧ୍ୟ ସେ କିଛି ଦିନ ଆସି ତାପରେ ପୁଣି ଫେରାର ହୋଇଯାଇଛି। ତେଣୁ ପୋଲିସର ମଧ୍ୟ, କମିଶନରେଟ୍ ପୋଲିସର ମଧ୍ୟ ଚେଷ୍ଟା ରହିବ, ଯଦି ଏଇ ଚୌଦ୍ୱାର ଅଞ୍ଚଳରୁ କିମ୍ବା ଓଡ଼ିଶାରୁ ତାକୁ ଗିରଫ କରାଯାଏ, ତେବେ ଯେହେତୁ ଡେରାଡୁନ ପୋଲିସରେ ପ୍ରଥମ ମାମଲା ରହିଛି, ତେଣୁ ତାକୁ ହସ୍ତାନ୍ତର କରାଯିବ। ତେବେ ବଡ଼ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି, କୁନି ଝିଅଟି ଏବଂ ତା ମା ଦୁହେଁ କ୍ୟାମେରା ଆଗରେ କହିଛନ୍ତି କି ଆମକୁ ଏ ଘଟଣାରେ ନ୍ୟାୟ ମିଳୁ ଏବଂ ଯିଏ ଏଭଳି କୁତ୍ସିତ ମାନସିକତାର ପରିଚୟ ଦେଇଛି, ତା ବିରୁଦ୍ଧରେ କଠୋରରୁ କଠୋର ଶାସ୍ତି ମିଳୁ। ବଡ଼ କଥା ହେଉଛି, ଦେଖନ୍ତୁ, ଜଣେ ବାପା ଜଣେ ଝିଅକୁ ଏଭଳି ଦୁଷ୍କର୍ମ କରିବା, ଯାହାକି ସଭ୍ୟ ସମାଜରେ ଅତ୍ୟନ୍ତ ନିନ୍ଦିତ ବିଷୟ, ଏବଂ କୁନି ଝିଅଟି ଯେତେବେଳେ କହୁଛି କି ମୋ ବାପା ମୋ ସହିତ ଏହା କରନ୍ତି, ତେବେ କ'ଣ ବା ଚିନ୍ତା କରିବା? ଏବଂ ପୋଲିସ ଡିଜି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି କି ଯେତେ ନାବାଳିକା ଦୁଷ୍କର୍ମ ହେଉଛି, ସେଥିରୁ ଅଧିକାଂଶ ନିଜ ପରିବାର, ନିଜ ସମ୍ପର୍କୀୟମାନଙ୍କ ଦ୍ୱାରା ହେଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ପରିବାର ସମ୍ପର୍କୀୟ ତ ଗୋଟିଏ କଥା, ନିଜ ବାପା ଯିଏକି ଝିଅଟିର ରକ୍ଷଣାବେକ୍ଷଣ କରିବା କଥା, ଯିଏକି ଝିଅଟିର ସୁରକ୍ଷା ପାଇଁ ଚିନ୍ତା କରିବା କଥା। ଏବଂ ନିକଟରେ କଟକ ଡିସି ମଧ୍ୟ ଯେଉଁ ଏକ ପରୀ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ମଧ୍ୟ କଟକ ଡିସି ମଧ୍ୟ ଭାବବିହ୍ୱଳ ହୋଇ କହିଥିଲେ କି ମୁଁ ଜଣେ ଡିସିପି ନୁହଁ, ମୁଁ ଜଣେ ବାପା କହୁଛି, ମୋର ମଧ୍ୟ ଦୁଇଟି ଝିଅ ଅଛି। ତେବେ ଚିନ୍ତା କରନ୍ତୁ, ଯଦି ଗୋଟେ ନାବାଳିକାର ପ୍ରଥମ ଲୋକ ଯିଏ ହେଉଛନ୍ତି ବାପା ଏବଂ ମା, ଏ ଦୁହେଁ ତାର ସୁରକ୍ଷା ପାଇଁ ଅନବରତ ଚେଷ୍ଟା କରିବା ଉଚିତ।
ନିହାତି ରୂପେ ସୌମ୍ୟରଞ୍ଜନ, ଯଦି ଏଭଳି ଏକ ଘଟଣା ଉପରେ ନଜର ପକାଇବା, ଗୋଟିଏ ପ୍ରଶ୍ନ ତ ସାମ୍ନାକୁ ଆସୁଛି, ପ୍ରକୃତରେ ଯଦି ଗୋଟିଏ ଝିଅକୁ ତାର ବାପା ଜନ୍ମ ଦେଇଛି, ଯାହା ପାଖରେ ସେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ, ଯଦି ବାପା ତା ଝିଅ ପ୍ରତି ଏଭଳି ଆଚରଣ ବ୍ୟବହାର କରେ, ଝିଅ କୋଉଠି ସୁରକ୍ଷିତ? ଏଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, ଯେହେତୁ ଏ ଘଟଣା କେବଳ ପୋଲିସ ପାଖରେ ଅଭିଯୋଗ ହୋଇନାହିଁ, ଏ ଘଟଣାକୁ ନେଇ ବର୍ତ୍ତମାନ ପୀଡ଼ିତାଙ୍କ ମା ଜଣକ ମଧ୍ୟ CWC ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ CWC ମଧ୍ୟ କହିଛି, ଯେହେତୁ ସେ ଜଣେ ନାବାଳିକା ଏବଂ ତାଙ୍କ ପ୍ରତି ଏଭଳି ଅକଥନୀୟ ଅତ୍ୟାଚାର ହୋଇଛି, ତେଣୁ ଯେଉଁ ବାପା ଜଣକ ଫେରାର ଅଛନ୍ତି, CWC ପକ୍ଷରୁ ପୋଲିସ ସହିତ ଯୋଗାଯୋଗ କରାଯିବ, କିଭଳି ସେ ବାପା ଜଣକୁ ବର୍ତ୍ତମାନ ଧରାଯିବ ଏବଂ ଏଥିସହିତ ବର୍ତ୍ତମାନ ସେ ମା ଏବଂ ଝିଅଙ୍କୁ କାଉନସେଲିଂ କରାଯିବ, କିଭଳି ପରିସ୍ଥିତିରେ କେମିତି ସେ ଜାଣିଲେ କି ବାପା ଏଭଳି ଦୁଷ୍କର୍ମ ଉଦ୍ୟମ କରୁଛି ଏବଂ କେତେ ଦିନ ଧରି ଏଭଳି ଚାଲିଥିଲା। ତେବେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏଇ ବ୍ୟକ୍ତି ଜଣକ ଧରା ପଡ଼ିବେ, ନିହାତି ରୂପେ ପୋଲିସ ତାଙ୍କଠୁ ଅଧିକ କିଛି ତଥ୍ୟ ହାସଲ କରିବା ଚାହିଁବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ବ୍ୟକ୍ତି ଯିଏକି ନିଜ ଝିଅ ପ୍ରତି ଏଭଳି ଅତ୍ୟାଚାର କରିଛନ୍ତି ଏବଂ ନିଜ ସାଙ୍ଗ ସହିତ ମିଶି, ତେଣୁ ଏଇ ଦୁଇ ଜଣଙ୍କ ଉପରେ ପୋଲିସର ନଜର ରହିଛି। ତେବେ ଓଡ଼ିଶା ପୋଲିସ ଯାହା ସ୍ପଷ୍ଟ କରିଛି, କମିଶନରେଟ୍ ପୋଲିସ ସେ ମଧ୍ୟ ସେଇ ବ୍ୟକ୍ତି ଜଣକ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରିବା ପାଇଁ ପ୍ରୟାସ କରିବ। ତେବେ ବର୍ତ୍ତମାନ ଯେଉଁ ସଂଗଠନ ଦ୍ୱାରା ବର୍ତ୍ତମାନ ଚୌଦ୍ୱାର ଅଞ୍ଚଳରେ ଏଇ ମହିଳା ଜଣକ କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, CWC ଦ୍ୱାରସ୍ଥ ହୋଇଛନ୍ତି, ସେ ସଂଗଠନ ମଧ୍ୟ ଆଗାମୀ ଦିନରେ ଏହାକୁ ନେଇ ପ୍ରତିବାଦ ଜାରି ରଖିବ ଏବଂ ସଂଗଠନ ମଧ୍ୟ ଦାବି କରିଛି କି ଗୋଟିଏ ପଟେ ଯେଉଁଠି ପରୀ କାର୍ଯ୍ୟକ୍ରମ ଚାଲୁଛି, ସେହି ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ନିହାତି ରୂପେ ନିନ୍ଦନୀୟ। ତେବେ ଯେ ପର୍ଯ୍ୟନ୍ତ ଏଇ ମହିଳାଙ୍କୁ ନ୍ୟାୟ ନ ମିଳିଛି କିମ୍ବା ଏଇ କୁନି ଝିଅଟିକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସଂଗଠନ ତରଫରୁ ପ୍ରତିବାଦ ଜାରି ରହିବ। ତେବେ ଦେଖାଯାଉ କେତେ ଶୀଘ୍ର ଏଇ ଅମାନବୀୟ ଘଟଣା ଏବଂ ଏଇ ଅକଥନୀୟ ଅତ୍ୟାଚାର ଏବଂ ଏଭଳି ଶୈତାନ ବାପାର ମୁଖା ଖୋଲି ପାରିବ ଏବଂ କେତେ ଶୀଘ୍ର ପୋଲିସ କବ୍ଜାରେ ଏଇ ଶୈତାନ ବାପା ଧରା ପଡ଼ିପାରିବ। ଲିପି।
ନିହାତି ରୂପେ ସୌମ୍ୟରଞ୍ଜନ, ଶିକ୍ଷିତ ସମାଜରେ ଏଭଳି ଘୃଣ୍ୟ କାର୍ଯ୍ୟକୁ ନେଇ ମଧ୍ୟ ଅନେକ ଅଙ୍କାଂଶରେ ନିନ୍ଦା ପ୍ରକାଶ ପାଉଛି, ନିନ୍ଦା କରାଯାଉଛି। ପ୍ରକୃତରେ ଗୋଟେ ଝିଅ ପ୍ରତି ବାପାର ଏଭଳି ଆଚରଣ ବ୍ୟବହାର କେତେ ଦୂର ଠିକ୍? ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଏ ସମ୍ପର୍କରେ କଟକରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଯେଉଁଭଳି ଭାବେ ନିଜ ଜନ୍ମକଲା ଝିଅକୁ ବାପା ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି, ଡେରାଡୁନରେ 8 ବର୍ଷର ନାବାଳିକା ଝିଅକୁ ନିଜ ବାପା ତାର ସାଙ୍ଗ ସହ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ଏନେଇ ଡେରାଡୁନ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ମହିଳା ଜଣକ ଯିଏ ନାବାଳିକାର ମା ରହିଛନ୍ତି, କିନ୍ତୁ ସେମାନେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିବାରୁ ବର୍ତ୍ତମାନ ସମୟରେ ସେ କଟକ ଅତିରିକ୍ତ ଡିସିପିଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ, ପ୍ରକୃତରେ କ'ଣ ସତ୍ୟାସତ୍ୟ ରହିଛି ତା ମୂଳରେ ପହଞ୍ଚିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏ ସମ୍ପର୍କରେ ମଧ୍ୟ ମହିଳା ଜଣଙ୍କୁ ଡିସିପି ଆଶ୍ୱାସନା ଦେଇଛନ୍ତି। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସେଇ ନାବାଳିକା ଜଣଙ୍କର ମା, ଆସନ୍ତୁ ଶୁଣିନେବା।
ମୋ ହଜବେଣ୍ଡ ଲମ୍ବୋଦର ନାଥ ଆଉ ତାଙ୍କ ସାଙ୍ଗ ଦେବାନନ୍ଦ ଝା ମୋ ଝିଅ ସହିତ ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ କରନ୍ତି। ତାପରେ ମୁଁ ଯେତେବେଳେ ଯାଇକି ରାୟପୁର ଥାନାରେ ଏଫଆଇଆର୍ ଦେଲି, ସେମାନେ ଏଫଆଇଆର୍ ରଖିକିରି ତାପରେ ତାର ସେ ଝିଅର ମେଡ଼ିକାଲ ଟେଷ୍ଟ କରାଇଲେ। ମେଡ଼ିକାଲ ଟେଷ୍ଟ କରିକି ତାର ଯେତେବେଳେ କରାଇଲେ, ସେ ସେଦିନ ଫେରାର ହେଇଗଲା। ଘର ଲୋକ ମୋ ଯାଇକି ଦେହରାଦୁନ ଆଣିଲେ। ଆଣିକିରି 2-3 ମାସ ଘରେ ରଖିଲା ପରେ ତାପରେ କହିଲେ, ନାଇଁ ନାଇଁ, ସେମିତି କିଛି କରିନଥିବ ସିଏ, ଆମେ ଫୋନ୍ରେ ତା ସହିତ କଥା ହେଉଛୁ, ସେ କିଛି ମନା କରୁଛି ମୁଁ କରିନି, ତୋର କିଛି ମେଣ୍ଟାଲ ଦୋଷ ଥିବ। ମୋତେ ଆଣିକି ଏସ୍ସିବିରେ ଆଡ଼ମିସନ୍ କରେଇଦେଲେ। ଏସ୍ସିବିରେ ଯେତେବେଳେ ନୀଳମାଧବ ରଥ ମୋର ସାଇକୋଲୋଜି ଟେଷ୍ଟ କରେଇଲେ, ସେ କହିଲେ, ନାଇଁ, ୟାର ସାଇକୋଲୋଜି ଭଲ ଅଛି, ୟାର କିଛି ପାଗଳାମି ଦୋଷ ନାହିଁ।